Hello students, welcome to my YouTube channel Gain Knowledge. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ୱେଲଫେୟାର ଷ୍ଟେଟ୍ ବା ଜନମଙ୍ଗଳ ରାଷ୍ଟ୍ର କ'ଣ ବୁଝିବା, ତାର ମିନିଂ ଜାଣିବା, ଅର୍ଥାତ୍ ତାର ଅର୍ଥ ଆଉ ତାର ଫଙ୍କସନ୍କୁ ଆମେ ଜାଣିବା। ପିଲାମାନେ, ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଗୋଟିଏ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଉଭୟ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ପଲିଟିକାଲ ସାଇନ୍ସର ସବୁ ଚାପ୍ଟରକୁ ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓରେ ଆଣୁଛି। ଏହି ଭିଡ଼ିଓ ମାନଙ୍କରେ ତୁମେମାନେ ପ୍ରତ୍ୟେକଟି ଜିନିଷ କନସେପ୍ଟ କ୍ଲିଅର ହେବ। ଏଥିରେ ଉଭୟ ଓଡ଼ିଆ ମିଡ଼ିୟମ୍ ଏବଂ ଇଂଲିଶ ମିଡ଼ିୟମର ନୋଟ୍ ମଧ୍ୟ ଏହି ଭିଡ଼ିଓରୁ ତୁମେମାନେ ପାଇପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ୱେଲଫେୟାର ଷ୍ଟେଟ୍ ବା ଜନମଙ୍ଗଳ ରାଷ୍ଟ୍ର। ଜନମଙ୍ଗଳ ରାଷ୍ଟ୍ର ବା ୱେଲଫେୟାର ଷ୍ଟେଟ୍ କହିଲେ କ'ଣ ବୁଝିବା? ଯଦି ଆମେ ଆକୁ ବୁଝିବା ପାଇଁ ଚେଷ୍ଟା କରିବା, ପ୍ରଥମେ ଏଇ ୱେଲଫେୟାର ଷ୍ଟେଟ୍ ବା ଜନମଙ୍ଗଳ ରାଷ୍ଟ୍ରକୁ ଆମକୁ ଭାଗ କରିଦେବା ପାଇଁ ପଡ଼ିବ, ତାକୁ ଅଲଗା ଅଲଗା କରିବା। ଗୋଟିଏ ୱାର୍ଡ଼ ହେଉଛି ଜନ, ଆଉ ଗୋଟିଏ ୱାର୍ଡ଼ ହେଉଛି ମଙ୍ଗଳ, ଆଉ ଗୋଟିଏ ୱାର୍ଡ଼ ହେଉଛି ରାଷ୍ଟ୍ର ବା ଷ୍ଟେଟ୍। ଜନ ଅର୍ଥ ଲୋକ, ମଙ୍ଗଳ ଅର୍ଥ ଭଲ, ରାଷ୍ଟ୍ର ଅର୍ଥ ଦେଶ। ଯେଉଁ ଦେଶ ତାହାର ଲୋକମାନଙ୍କର ଭଲ କରିଥାଏ। ତେଣୁ ଆମେ ଏଇଠି ଗୋଟେ କଥା ଏଇଠୁ ଅନୁମାନ କରିପାରିବା ଯେ ଯେଉଁ ଦେଶ ତା ଲୋକମାନଙ୍କର ଭଲ କାମ କରିଥାଏ ବା ଲୋକମାନଙ୍କ ପାଇଁ ଭଲ କାମ କରେ, ତାହାକୁ ୱେଲଫେୟାର ଷ୍ଟେଟ୍ କହିବା। ଏପରି କୌଣସି ଦେଶ ନାହିଁ ଯେଉଁ ଦେଶ ତା ଲୋକମାନଙ୍କ ପାଇଁ ଖରାପ ଚିନ୍ତା କରେ। ପ୍ରତ୍ୟେକ ଦେଶ ଚାହେଁ ଯେ ତା ଲୋକମାନେ ଭଲରେ ରୁହନ୍ତୁ, ତା ଲୋକମାନେ ଡେଭଲପ୍ କରନ୍ତୁ। ତା ମାନେ କ'ଣ ପ୍ରତ୍ୟେକ ଦେଶକୁ ବା ପ୍ରତ୍ୟେକ ରାଷ୍ଟ୍ରକୁ ୱେଲଫେୟାର ଷ୍ଟେଟ୍ କହିବା? ନା, କହିବାନି। ତାର କାରଣ କ'ଣ? ତାର କାରଣ ୱେଲଫେୟାର ଷ୍ଟେଟ୍ର ମିନିଂକୁ ଜାଣିଲେ ଆମେ ବୁଝିପାରିବା। The state which assures a minimum standard of living like food, cloth, shelter, education and health to all its individuals is known as a welfare state. ଯେଉଁ ରାଷ୍ଟ୍ର ତାର ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ ଧାରଣର ସର୍ବନିମ୍ନ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ଓ ସ୍ୱାସ୍ଥ୍ୟ ଯୋଗାଇଥାଏ, ତାହାକୁ ଜନମଙ୍ଗଳ ରାଷ୍ଟ୍ର କୁହାଯାଏ। ପିଲାମାନେ, ବୁଝିବାକୁ ଚେଷ୍ଟା କରିବା। ଯେଉଁ ରାଷ୍ଟ୍ର ତାର ପ୍ରତ୍ୟେକ ଲୋକଙ୍କୁ ଖାଦ୍ୟ ଯୋଗାଇ ପାରୁଥିବ, ବସ୍ତ୍ର ଯୋଗାଇ ପାରୁଥିବ, ବାସଗୃହ ଯୋଗାଇ ପାରୁଥିବ, ଭଲ ଶିକ୍ଷା ଯୋଗାଇ ପାରୁଥିବ ଆଉ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଇପାରୁଥିବ, ସେଇ ରାଷ୍ଟ୍ରକୁ ଆମେ ଜନମଙ୍ଗଳ ରାଷ୍ଟ୍ର କହିବା। ଯଦି କୌଣସି ରାଷ୍ଟ୍ର ଥାଏ ଯିଏ ନିଜର ଲୋକମାନଙ୍କର, ଅର୍ଥାତ୍ ତା ଦେଶର ଲୋକମାନଙ୍କର ଏଇସବୁ ଆବଶ୍ୟକତା ପୂରଣ କରିବାରେ ସକ୍ଷମ ହୋଇନଥାଏ, ତାହାକୁ ଜନମଙ୍ଗଳ ରାଷ୍ଟ୍ର ଆମେ କହିବାନି। ତାପରେ ଦେଖିବା, welfare state is a positive state. ଜନମଙ୍ଗଳ ରାଷ୍ଟ୍ର ଗୋଟେ ସକାରାତ୍ମକ ରାଷ୍ଟ୍ର, କାରଣ ଇଏ ଗୋଟେ ପଜିଟିଭ୍ ଏନଭାରମେଣ୍ଟ କ୍ରିଏଟ୍ କରେ, ଲୋକମାନଙ୍କ ଭଲ ପାଇଁ କାମ କରେ। Next point, it is the duty of a welfare state to provide social and economic security to its individual. ଗୋଟିଏ ଜନମଙ୍ଗଳ ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି ତାର ବ୍ୟକ୍ତିବିଶେଷଙ୍କୁ ସାମାଜିକ ଆଉ ଅର୍ଥନୈତିକ ସୁରକ୍ଷା ଯୋଗାଇ ଦେବ। ସାମାଜିକ ସୁରକ୍ଷା ଅର୍ଥାତ୍ ସମାଜରେ ଯେମିତି ସେ ଭଲରେ ଚଳିପାରିବ, ସମାଜରେ ଯେମିତି ସେ ସୁରକ୍ଷିତ ଭାବେ ରହିପାରିବ। ଅର୍ଥନୈତିକ ସୁରକ୍ଷା ଅର୍ଥାତ୍ ସିଏ ଯାହା ଇନକମ୍ କରୁଛି, ସେ ଇନକମ୍ ସୋର୍ସ ତାର ସେଫ୍ ରହିବ, ତାର ଇନକମ୍ ସୋର୍ସ ଇନକମ୍ ବି ସେଫ୍ ରହିବ ଆଉ ଇନକମ୍ କରିବାର ପନ୍ଥା ବି ତାକୁ ସରକାର ଯୋଗାଇ ଦେବ। It believes in a mixed economy. ଏହା ମିଶ୍ର ଅର୍ଥନୀତିରେ ବିଶ୍ୱାସ ରଖେ। ମିଶ୍ର ଅର୍ଥନୀତି କ'ଣ ନା ଯେଉଁ ଅର୍ଥନୀତିରେ ଉଭୟ ସମାଜବାଦୀ ଅର୍ଥନୀତି ବ୍ୟବସ୍ଥା ଆଉ ପୁଞ୍ଜିବାଦୀ ଅର୍ଥନୀତି ବ୍ୟବସ୍ଥା ଦେଖିବାକୁ ମିଳେ। ଏଇଠି ଟିକେ ସର୍ଟରେ ମୁଁ ସମାଜବାଦୀ ଓ ପୁଞ୍ଜିବାଦୀ କହିବା ପାଇଁ ଚାହିଁବି। ସମାଜବାଦୀ ଅର୍ଥ ବ୍ୟବସ୍ଥା କ'ଣ ନା ଯେଉଁ ଅର୍ଥ ବ୍ୟବସ୍ଥାରେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ଅପରଚ୍ୟୁନିଟି ମିଳିଥାଏ। ସମାଜରେ ଯିଏ ଯାହା ଇନକମ୍ କରୁନା କାହିଁକି, ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଯିବ, ତାହାକୁ ସମାଜବାଦୀ ଅର୍ଥନୀତି କୁହାଯାଏ। ପୁଞ୍ଜିବାଦୀ ଅର୍ଥନୀତିରେ ଯାହା ପାଖରେ ପୁଞ୍ଜି ଅଛି, କ୍ୟାପିଟାଲ ଅଛି, ସିଏ ସେଇ କ୍ୟାପିଟାଲକୁ ବା ପୁଞ୍ଜିକୁ ଇନଭେଷ୍ଟ କରିକି ସେଥିରୁ ଲାଭ ବାହାର କରିପାରିବ। ଯେ ଯେଉଁ ପୁଞ୍ଜିବାଦୀ ଅର୍ଥନୀତିରେ କ'ଣ କରେ ନା ଆମର ପ୍ରାଇଭେଟାଇଜେସନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ପ୍ରାଇଭେଟ ସେକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସମାଜବାଦୀ ଅର୍ଥନୀତିରେ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ବା ସବୁ ଲୋକଙ୍କୁ ସମାନ ଭାବରେ ଦେଖାଯାଇଥାଏ। ଆଉ ଏଇ ଯେଉଁ ୱେଲଫେୟାର ଷ୍ଟେଟ୍ରେ ଉଭୟ ସମାଜବାଦୀ ଅର୍ଥନୀତି ଓ ପୁଞ୍ଜିବାଦୀ ଅର୍ଥନୀତି ଦେଖାଯାଏ। ତେଣୁ ଆମେ ଏହାକୁ ମିକ୍ସଡ ଇକୋନୋମି ବୋଲି କହିଥାଉ। Democracy is a base for welfare state. ଗୋଟେ ଜନମଙ୍ଗଳ ରାଷ୍ଟ୍ରର ଭିତ୍ତିଭୂମି ହେଉଛି ଗଣତନ୍ତ୍ର। ଅର୍ଥାତ୍ ଯଦି ଗଣତନ୍ତ୍ର ନାହିଁ, ତାହେଲେ ଗୋଟେ ଜନମଙ୍ଗଳ ରାଷ୍ଟ୍ର ତିଆରି ହୋଇପାରିବା ବା ଗୋଟିଏ ରାଷ୍ଟ୍ର ଜନମଙ୍ଗଳ ରାଷ୍ଟ୍ରରେ ପରିଣତ ହେବା ବହୁତ କଷ୍ଟକର। It tries to achieve best service, best standards and optimum conditions for its individual. ଗୋଟିଏ ଜନମଙ୍ଗଳ ରାଷ୍ଟ୍ର ତା ଲୋକମାନଙ୍କ ପାଇଁ ବେଷ୍ଟ ସର୍ଭିସ୍ ବା ସର୍ବୋତ୍ତମ ସେବା ଯୋଗାଇ ଦେବାରେ ଚେଷ୍ଟା କରିଥାଏ। ବେଷ୍ଟ ଷ୍ଟାଣ୍ଡାର୍ଡ଼ ଅର୍ଥ ବେଷ୍ଟ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ସର୍ବୋତ୍ତମ ଜୀବନ ଜୀବାର ସର୍ବୋତ୍ତମ ମାନ ତାକୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିଥାଏ। ଅପ୍ଟିମମ୍ କଣ୍ଡିସନ୍ ଅର୍ଥାତ୍ ଗୋଟିଏ ଭଲ ବ୍ୟବସ୍ଥା, ଗୋଟେ ଭଲ ପରିବେଶ ତାକୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିଥାଏ। କାହାକୁ? ତାର ପ୍ରତ୍ୟେକ ଲୋକଙ୍କୁ।
କେବଳ କିଛି ଲୋକଙ୍କୁ ନୁହେଁ, ପ୍ରତ୍ୟେକ ଲୋକଙ୍କୁ। ଇନ୍ 1948, 1948ରେ, the Universal Declaration of Human Rights issued by the United Nations in 1948. 1948 ମସିହାରେ ଯେଉଁ ୟୁନାଇଟେଡ୍ ନେସନ୍ ଦ୍ୱାରା ଜାରି କରାଯାଇଥିବା Universal Declaration of Human Rights ବା ସର୍ଟରେ ଆମେ ତାକୁ UDHR ବୋଲି କହିଥାଉ, ସେଇଟା ଯେଉଁ ବାହାର କରାଯାଇଥିଲା, ଇସ୍ୟୁ କରାଯାଇଥିଲା, ସେଥିରେ 21st ରୁ 29th article ମଧ୍ୟରେ ବର୍ଣ୍ଣନା କରାଯାଇଥିଲା ଯେ it can be considered as the base of a welfare state. ଗୋଟେ ଡେମୋକ୍ରେସିକୁ ଗୋଟିଏ ୱେଲଫେୟାର ଷ୍ଟେଟ୍ର ଭିତ୍ତିଭୂମି ବା ବେସ୍ ବୋଲି ବର୍ଣ୍ଣନା କରାଯାଇଥିଲା। ଏବେ ଦେଖିବା ଆମେ ତାର ଫଙ୍କସନ୍ସ, ଅର୍ଥାତ୍ କାର୍ଯ୍ୟ। ଜନମଙ୍ଗଳ ରାଷ୍ଟ୍ର ଦୁଇ ପ୍ରକାର କାର୍ଯ୍ୟ କରିଥାଏ। ଗୋଟିଏ ହେଉଛି କମ୍ପଲସରି ଆଉ ଗୋଟିଏ ଅପସନାଲ୍। କମ୍ପଲସରି ହେଉଛି ବାଧ୍ୟତାମୂଳକ କାର୍ଯ୍ୟ, ଅପସନାଲ୍ ହେଉଛି ଇଚ୍ଛାଧୀନମୂଳକ କାର୍ଯ୍ୟ। କମ୍ପଲସରି ୱାର୍କ କ'ଣ ନା ଯେଉଁ କାର୍ଯ୍ୟ ଗୁଡ଼ିକ ଗୋଟିଏ ୱେଲଫେୟାର ଷ୍ଟେଟ୍ ବା ଜନମଙ୍ଗଳ ରାଷ୍ଟ୍ର କରିବା ପାଇଁ ବାଧ୍ୟ, ତାହାକୁ ଆମେ କମ୍ପଲସରି ୱାର୍କ କହିବା ବା ବାଧ୍ୟତାମୂଳକ। ଯେଉଁ କାର୍ଯ୍ୟ ଗୁଡ଼ିକ ଗୋଟିଏ ଜନମଙ୍ଗଳ ରାଷ୍ଟ୍ର କରିବା ପାଇଁ ବାଧ୍ୟ ନୁହଁ, ସେ ଚାହିଁଲେ କରିବ, ନ ଚାହିଁଲେ କରିବ ନାହିଁ, ତାହାକୁ ଆମେ ଅପସନାଲ୍ ୱାର୍କ ବା ଇଚ୍ଛାଧୀନମୂଳକ କାର୍ଯ୍ୟ ବୋଲି କହିଥାଉ। ପ୍ରଥମେ କିଛି କମ୍ପଲସରି ୱାର୍କ ବା ବାଧ୍ୟତାମୂଳକ କାମ ଦେଖିବା। ବାଧ୍ୟତାମୂଳକ ବହୁତ ଗୁଡ଼ିଏ ଅଛି କାମ, ତା ଭିତରୁ କିଛିଟା ଲେଖାଯାଇଛି। First, maintenance of law and order, ଆଇନ ଶୃଙ୍ଖଳା ରକ୍ଷା କରିବା। It is the fundamental duty of a welfare state to provide a peaceful, healthy and safe life to its people and to maintain law and order. ନିଜ ଲୋକମାନଙ୍କୁ ଶାନ୍ତିପୂର୍ଣ୍ଣ, ସୁସ୍ଥ ଓ ନିରାପଦ ଜୀବନ ପ୍ରଦାନ କରିବା ଆଉ ଦେଶରେ ଆଇନ ଶୃଙ୍ଖଳା ବଜାୟ ରଖିବା ଏକ ଜନମଙ୍ଗଳ ରାଷ୍ଟ୍ରର ମୌଳିକ କର୍ତ୍ତବ୍ୟ ଅଟେ। ଆଇନ ଶୃଙ୍ଖଳା ବଜାୟ ରଖିବା କ'ଣ? ଦେଶରେ ଆଇନ ବ୍ୟବସ୍ଥା ଠିକ୍ ରହିବ। Individual development depends on it. ଗୋଟିଏ ବ୍ୟକ୍ତିର କେତେ ବିକାଶ ହେବ, ତାହା ଗୋଟିଏ ଜନମଙ୍ଗଳ ରାଷ୍ଟ୍ରର ଏହି କାର୍ଯ୍ୟ, ଅର୍ଥାତ୍ ଗୋଟେ ଜନମଙ୍ଗଳ ରାଷ୍ଟ୍ର ତା ରାଷ୍ଟ୍ରରେ ଆଇନ ଶୃଙ୍ଖଳା କେମିତି ରକ୍ଷା କରୁଛି, ତା ଉପରେ ନିର୍ଭର କରେ। Next point, protection of life and property, ଧନ ଜୀବନ ସୁରକ୍ଷା। It is the necessary and fundamental duty of a welfare state to protect the life and liberty of individuals. ବ୍ୟକ୍ତିବିଶେଷଙ୍କ ଜୀବନ ଓ ସ୍ୱାଧୀନତା ରକ୍ଷା କରିବା ଗୋଟିଏ ଜନମଙ୍ଗଳ ରାଷ୍ଟ୍ରର ଆବଶ୍ୟକ ଓ ମୌଳିକ କର୍ତ୍ତବ୍ୟ। ମୌଳିକ କର୍ତ୍ତବ୍ୟ କ'ଣ? ଯେଉଁ କାମ ତାକୁ କରିବାକୁ ହିଁ ପଡ଼ିବ। ମୌଳିକ କର୍ତ୍ତବ୍ୟ, ମୌଳିକ ଅଧିକାର ବିଷୟରେ ଆମେ ଆଗକୁ ଅନ୍ୟ କୌଣସି ଭିଡ଼ିଓରେ ଜାଣିବା। If a state fails to meet it, the society will convert into a jungle rule. ଯଦି ଗୋଟିଏ ଜନମଙ୍ଗଳ ରାଷ୍ଟ୍ର ଏଇସବୁ କାର୍ଯ୍ୟକୁ ପୂରଣ କରିବାରେ ବା ତାର ବ୍ୟକ୍ତିଙ୍କର ଯେଉଁ ଧନ ଜୀବନ ସୁରକ୍ଷା କରିବାରେ ସମର୍ଥ ନ ହୁଏ, ବିଫଳ ହୁଏ, ତାହେଲେ ସେ ସମାଜ ଜଙ୍ଗଲ ଆଇନରେ ପରିଣତ ହେଇଯିବ। ସମାଜରେ ଜଙ୍ଗଲ ରୁଲ୍ ଚାଲିବ, ଅର୍ଥାତ୍ ଯାହା ପାଖରେ ଅଧିକ ପାୱାର, ସେ ଯାହା ଚାହିଁବ ସେୟା କରିପାରିବ। ନେକ୍ସଟ ପଏଣ୍ଟ, ଡିଫେନ୍ସ ବା ପ୍ରତିରକ୍ଷା। Every welfare state needs to protect its sovereignty, geographical unity and integrity. ପ୍ରତ୍ୟେକ ଜନମଙ୍ଗଳ ରାଷ୍ଟ୍ର ଏହାର ସାର୍ବଭୌମତ୍ୱ। ସାର୍ବଭୌମତ୍ୱ ଅର୍ଥ କ'ଣ ନା ତାର ନିଜ ଦେଶ ଭିତରେ କ'ଣ ଡିସିସନ୍ ନିଆଯିବ, ସେ ଡିସିସନ୍ ନେବାର ସୁପ୍ରିମ୍ ପାୱାର, ସବୁଠାରୁ ବଡ଼ ପାୱାର ସେଇ ନିଜ ଦେଶ ଭିତରେ ହିଁ ବା ନିଜ ଦେଶ ହାତରେ ହିଁ ରହିଥାଏ। ତାହାକୁ ସଭରେଣ୍ଟି କୁହାଯାଏ। ଜିଓଗ୍ରାଫିକାଲ ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି, ଅର୍ଥାତ୍ ଜିଓଗ୍ରାଫି ଅର୍ଥ ଯେଉଁ ସବୁ କ୍ଷେତ୍ରକୁ ସିଏ ଅଧିକାର କରିକି ରଖିଛି ସେଇ କ୍ଷେତ୍ର ବା ନିଜେ ଯେଉଁ କ୍ଷେତ୍ରରେ ଅଛି ବା ଅନ୍ୟ ଯେଉଁ କ୍ଷେତ୍ର ଗୁଡ଼ିକୁ ସେ ଅଧିକାର କରୁଛି, ସେ ଅଧିକାର କରାଯାଇଥିବା କ୍ଷେତ୍ରରେ ଲୋକମାନଙ୍କ ମଧ୍ୟରେ ଏକତା କୁ ବଜାୟ ରଖିବା ହେଉଛି ଜିଓଗ୍ରାଫିକାଲ ୟୁନିଟି ବା ଇଣ୍ଟିଗ୍ରିଟି କୁହାଯାଇଥାଏ। Every welfare state needs to protect, ପ୍ରତ୍ୟେକ ୱେଲଫେୟାର ଷ୍ଟେଟ୍ ବା ଜନମଙ୍ଗଳ ରାଷ୍ଟ୍ର କ'ଣ କରିଥାଏ? ତାର ସାର୍ବଭୌମତ୍ୱ, ଭୌଗୋଳିକ ଏକତା ଓ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଆବଶ୍ୟକ। A state forms a strong military force to eliminate an external enemy attack, war, infiltration threat or other defense threat. ଗୋଟିଏ ଜନମଙ୍ଗଳ ରାଷ୍ଟ୍ର ବାହ୍ୟ ଶତ୍ରୁ ଆକ୍ରମଣ, ଯୁଦ୍ଧ, ଅନୁପ୍ରବେଶ, ଧମକ କିମ୍ବା ଅନ୍ୟାନ୍ୟ ପ୍ରତିରକ୍ଷା ବିପଦକୁ ଦୂର କରିବା ପାଇଁ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥାଏ। ତାହା ସ୍ଥଳ ବାହିନୀ ହେଉ ବା ଆକାଶ ବାହିନୀ ହେଉ ବା ଜଳବାହିନୀ ହେଉ ନା କାହିଁକି। ନେକ୍ସଟ ପଏଣ୍ଟ, ଇଣ୍ଟରନ୍ୟାସନାଲ ରିଲେସନ୍ସ, ଆନ୍ତର୍ଜାତିକ ସମ୍ପର୍କ। A state should maintain better international relations for its development as well as safety. ଏକ ରାଜ୍ୟ ଏହାର ବିକାଶ ପାଇଁ ତଥା ନିଜର ସୁରକ୍ଷା ପାଇଁ ଅନ୍ୟ ଦେଶମାନଙ୍କ ସହିତ ବା ଅନ୍ୟ ଦେଶମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହିଁଥାଏ, ଯେଉଁଟାକୁ ଆମେ ଇଣ୍ଟରନ୍ୟାସନାଲ ରିଲେସନ୍ କହିଥାଉ ବା ଅନ୍ୟ ଦେଶ, ଗୋଟିଏ ଦେଶର ଅନ୍ୟ ଦେଶ ସହିତ ଯେଉଁ ସମ୍ପର୍କକୁ ଇଣ୍ଟରନ୍ୟାସନାଲ ରିଲେସନ୍ ବୋଲି କୁହାଯାଇଥାଏ। ଗୋଟିଏ ଦେଶ ନିଜର ସେଫ୍ଟି ପାଇଁ, ନିଜର ଡେଭଲପମେଣ୍ଟ ପାଇଁ ଅନ୍ୟ ଦେଶ ଉପରେ ବି ଡିପେଣ୍ଡ କରିଥାଏ। ତେଣୁ ଭଲ ଯଦି ଆନ୍ତର୍ଜାତିକ ସମ୍ପର୍କ ଥିବ, ତାହେଲେ ଏହା ସମ୍ଭବ ହୋଇପାରିବ। It makes trade and other affairs easy for state.
ଏହା ଏକ ରାଜ୍ୟ ପାଇଁ ବାଣିଜ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟକୁ ସହଜ କରିଥାଏ। ଯଦି ସୁସମ୍ପର୍କ ରହିଛି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆମର ଅନ୍ୟ ଦେଶମାନଙ୍କ ସହିତ, ତାହେଲେ ଆମ ଦେଶ ପାଇଁ, ଆମ ଦେଶର ଡେଭଲପମେଣ୍ଟ ଆଉ ଆମ ଦେଶର ସେଫ୍ଟି ପାଇଁ ଏଇଟା ଭଲ। Next point, administration of justice, ନ୍ୟାୟ ପ୍ରଦାନ କରିବା। To provide justice to its people is the prominent function of a state. ଗୋଟିଏ ରାଷ୍ଟ୍ର ତାର ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ସେ ରାଷ୍ଟ୍ରର ମୁଖ୍ୟ କାର୍ଯ୍ୟ ଅଟେ। ସବୁଠାରୁ ଆଗ ମୁଖ୍ୟ କାର୍ଯ୍ୟ କ'ଣ? ତା ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବ। From setting a best definition of crime to providing punishment for the crime is the function of a state. ଅପରାଧର ସର୍ବୋତ୍ତମ ସଂଜ୍ଞା ସ୍ଥିର କରିବା ଠାରୁ ଆରମ୍ଭ କରି ଅପରାଧ ପାଇଁ ଦଣ୍ଡ ପ୍ରଦାନ ଏକ ରାଷ୍ଟ୍ରର କାର୍ଯ୍ୟ ଅଟେ। ଅପରାଧର ସର୍ବୋତ୍ତମ ସଂଜ୍ଞା ସ୍ଥିର କରିବା ଅର୍ଥ କ'ଣ? କୌଣସି ଗୋଟିଏ କାମ ହୁଏତ ଭାରତରେ କଲେ ସେଇଟା ଦଣ୍ଡନୀୟ ଅପରାଧ, ଅର୍ଥାତ୍ ସେଇ ଜିନିଷଟାକୁ ଆମେ ଏଠି କ୍ରାଇମ୍ ବୋଲି କହିବା। ଠିକ୍ ସେଇ କାମ ଯଦି ଆମେ ଅନ୍ୟ ଗୋଟିଏ ଦେଶରେ କରିବା, ସେ ଦେଶର ଆଇନ ଅନୁସାରେ ତାହା କ୍ରାଇମ୍ ହେଇନପାରେ। ତେଣୁ ଗୋଟିଏ ଦେଶ ଭିତରେ ସେ ଦେଶରେ କେଉଁ କାମ କଲେ ତାକୁ କ୍ରାଇମ୍ ବୋଲି କୁହାଯିବ, ତାହା ଗୋଟିଏ ଫିକ୍ସ ରହିବା ଦରକାର ଯେ ଏଇ କାମଟି ଯଦି କୌଣସି ବ୍ୟକ୍ତି ଦ୍ୱାରା ହୋଇଥାଏ, ତାହେଲେ ସେ ବ୍ୟକ୍ତି କ୍ରାଇମ୍ କରିଛି ବୋଲି ଧରାଯିବ। ତେଣୁ ତାକୁ କ୍ରାଇମ୍ର ବା ଅପରାଧର ସର୍ବୋତ୍ତମ ସଂଜ୍ଞା, ବେଷ୍ଟ ଡେଫିନେସନ୍ କ'ଣ, କ'ଣ କାର୍ଯ୍ୟକୁ ବା କେଉଁ କାର୍ଯ୍ୟକୁ ଆମେ କ୍ରାଇମ୍ ବୋଲି କହିବା, ତାହା ଫିକ୍ସ କରିବା। ଆଉ କେଉଁ କ୍ରାଇମ୍ ପାଇଁ କେଉଁ ପ୍ରକାରର ଶାସ୍ତି ମିଳିବ, ପନିସମେଣ୍ଟ ମିଳିବ, ତାହା ବି ଫିକ୍ସ କରିବା। ନହେଲେ କୌଣସି ଗୋଟିଏ ବ୍ୟକ୍ତି ଯଦି ଚୋରି କରିଛି, କୌଣସି ଗୋଟିଏ ଘଟଣାରେ ଜଣେ ବ୍ୟକ୍ତି ଗୋଟିଏ ଜିନିଷ ଚୋରି କରିବା ଯୋଗୁଁ ତାକୁ 5 ବର୍ଷ ଜେଲ୍ ହେଲା। ଆଉ ଗୋଟିଏ ବ୍ୟକ୍ତି ଠିକ୍ ସେଇ ଚୋରି କରିଛି, ତାକୁ ମୃତ୍ୟୁଦଣ୍ଡ ଦିଆଗଲା। ତେଣୁ କ୍ରାଇମ୍ ତ ଦୁଇ ଜଣ ଯାକ ସମାନ କଲେ, କିନ୍ତୁ ପନିସମେଣ୍ଟ ଅଲଗା ଅଲଗା ହେଲା। ତେଣୁ କ୍ରାଇମ୍ କ'ଣ ଆଉ କେଉଁ କ୍ରାଇମ୍ ପାଇଁ କେଉଁ ପ୍ରକାରର ପନିସମେଣ୍ଟ ସିଷ୍ଟମ୍ ରହିବା ଦରକାର, ତାହା ଗୋଟିଏ ଦେଶ ପ୍ରଥମେ ଫିକ୍ସ କରିବା ଦରକାର। ଏଇସବୁ ଗୁଡ଼ିକ ଆମେ କମ୍ପଲସରି ୱାର୍କ ଦେଖିଲେ, ତାର ଅପସନାଲ୍ ୱାର୍କ ବା ଇଚ୍ଛାଧୀନ କାର୍ଯ୍ୟ ଏବେ ଦେଖିବା। ଅପସନାଲ୍ ୱାର୍କ ବା ଇଚ୍ଛାଧୀନ କାର୍ଯ୍ୟ ବା ଯେଉଁ କାର୍ଯ୍ୟ ଗୁଡ଼ିକ ଗୋଟିଏ ରାଷ୍ଟ୍ର କରିବା ପାଇଁ ବାଧ୍ୟ ନୁହେଁ, କିନ୍ତୁ ରାଷ୍ଟ୍ର ଚାହିଁଲେ ଏଗୁଡ଼ିକ କରିପାରିବ, ନ ଚାହିଁଲେ କରିବ ନାହିଁ। ହୁଏତ ଏଇ ପଏଣ୍ଟ ଗୁଡ଼ିକୁ ଯେତେବେଳେ ମୁଁ ତୁମକୁ ଡେସ୍କ୍ରାଇବ୍ କରି କହିବି, ତୁମକୁ ଲାଗିପାରେ ଯେ ଏଇସବୁ ପଏଣ୍ଟ ଗୁଡ଼ିକ ତ ଆମର ନିଶ୍ଚିତ ରୂପେ କମ୍ପଲସରି ୱାର୍କ, କାହିଁକି ଏଠି ଅପସନାଲରେ ରଖାଯାଇଛି? ସେଇଟା ମୁଁ ପଢ଼େଇଲା ବେଳେ ବୁଝିବା ପାଇଁ ଚେଷ୍ଟା କରିବି। ଆଶା କରିବି ତୁମେମାନେ ବୁଝିପାରିବ। ଫାର୍ଷ୍ଟ ଜିନିଷ ହେଉଛି ଏଜୁକେସନ୍ ବା ଶିକ୍ଷା। ଆମେ ଡେଫିନେସନରେ ପଢ଼ିକି ଆସିଲେ ତାର ସର୍ବନିମ୍ନ ଆବଶ୍ୟକତା ଭିତରେ ଶିକ୍ଷା ଯାଉଛି। ତେଣୁ ଶିକ୍ଷା କେମିତି ଇଚ୍ଛାଧୀନ କାର୍ଯ୍ୟ ହେଲା ଦେଖିବା। It is very necessary to provide moral and intellectual education to people. ଲୋକଙ୍କୁ ନୈତିକ ଓ ବୌଦ୍ଧିକ ଶିକ୍ଷା ପ୍ରଦାନ କରିବା ଅତ୍ୟନ୍ତ ଆବଶ୍ୟକ। ମୋରାଲ ଏଜୁକେସନ୍ ଆଉ ଇଣ୍ଟେଲେକ୍ଚୁଆଲ ଏଜୁକେସନ୍ ପ୍ରୋଭାଇଡ଼ କରିବା ଗୋଟେ ଦେଶର ବା ୱେଲଫେୟାର ଷ୍ଟେଟ୍ର ଇଚ୍ଛାଧୀନ କାର୍ଯ୍ୟ। It defines the character of a state. ଗୋଟିଏ ରାଷ୍ଟ୍ରର ଚରିତ୍ର କେଉଁଭଳି ଭାବରେ ବା ଚରିତ୍ରଟି କିପରି, ତାହା ନିର୍ଦ୍ଧାରିତ କରିଥାଏ। So better education should be provided to people. ତେଣୁ ଲୋକମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରାଯିବା ଉଚିତ। ଶିକ୍ଷାକୁ କାହିଁକି ଅପସନାଲରେ ରଖାଗଲା? ତାର କାରଣ ହେଉଛି ଆମକୁ ବିଦ୍ୟାଳୟରେ ଶିକ୍ଷା ପ୍ରଦାନ କରାଯାଉଛି। ଶିକ୍ଷା କେବଳ ବହିରେ ଯାହା ପଢ଼ାଯାଉଛି ତାହାକୁ ବୁଝାଏନି। ଆମ ବିଦ୍ୟାଳୟରେ ଆମର ଫିକ୍ସ, ଆମ ବିଦ୍ୟାଳୟରେ, ଆମ କଲେଜରେ, ଆମ ୟୁନିଭର୍ସିଟିରେ ଫିକ୍ସ ସିଲାବସ୍ ଅଛି। ସେଇ ସିଲାବସ୍କୁ ଆମକୁ ପଢ଼ାଯାଉଛି ବା ସେ ସିଲାବସ୍ରେ ଯାହା ସବୁ ଅଛି, ସେଇ ବିଷୟରେ ଆମକୁ ଶିଖାଯାଉଛି। ତା ବ୍ୟତୀତ ଅନ୍ୟ ବହୁତ ଗୁଡ଼ିଏ ଏଜୁକେସନ୍ ଅଛି ଓ ଅନ୍ୟ ବହୁତ ସାରା ଏଜୁକେସନ୍ ଅଛି। ଯେମିତି ପିଲାମାନଙ୍କୁ ପ୍ରାଇମେରୀ ସ୍କୁଲରୁ ଯଦି ଆମେ କୌଣସି ଆର୍ଟ ବା କୌଣସି ସିଙ୍ଗିଂ, ଏଇସବୁ ଜିନିଷର ଏଜୁକେସନ୍ ଯଦି ଆମ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ, ତାହେଲେ ସେମାନେ ଆଗକୁ ବା ଫ୍ୟୁଚରରେ କ'ଣ ଭଲ କରିପାରିବେ ସେଇ କ୍ଷେତ୍ରରେ। ତେଣୁ ଏଇଭଳି ଶିକ୍ଷା ତ ସମସ୍ତଙ୍କୁ ପ୍ରଦାନ କରାଯାଉନି। ତେଣୁ ଏଜୁକେସନ୍ ବହୁତ ପ୍ରକାର ଅଛି। ଆମକୁ କେବଳ ଯେଉଁ ଆନୁଷ୍ଠାନିକ ଶିକ୍ଷା ମିଳୁଛି ବା ଆମ ବିଦ୍ୟାଳୟର ଆମ ସିଲାବସ୍, ଫିକ୍ସଡ ସିଲାବସ୍, ସେ ସିଲାବସ୍ ହିଁ ପଢ଼ାଯାଉଛି। ତେଣୁ ଏଜୁକେସନ୍କୁ ଇଚ୍ଛାଧୀନ କାର୍ଯ୍ୟ ଭାବେ ରଖାଯାଇଛି। ହେଲ୍ଥ ବା ସ୍ୱାସ୍ଥ୍ୟ କ'ଣ? An intellectual mind depends on health condition. ଗୋଟିଏ ବୌଦ୍ଧିକ ମନ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନିର୍ଭର କରେ। ଏଇଟା ଭଲ ବୁଝିବା ପାଇଁ ଚେଷ୍ଟା କରିବା। ବୌଦ୍ଧିକ ମନ କ'ଣ? ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ଅର୍ଥାତ୍ ଗୋଟେ ଜ୍ଞାନ ସମ୍ପନ୍ନ ଗୋଟେ ମାଇଣ୍ଡ କେତେବେଳେ କାମ କରିବ? ଯେତେବେଳେ ବ୍ୟକ୍ତିଟି ହେଲ୍ଦି ଥିବ।
ଯଦି ବ୍ୟକ୍ତିର ସ୍ୱାସ୍ଥ୍ୟ, ଯଦି ଆମର ସ୍ୱାସ୍ଥ୍ୟ ଭଲ ଅଛି, ତାହେଲେ ଆମେ କିଛି ଭଲ ଚିନ୍ତା କରିପାରିବା। ଯଦି ଆମର ସ୍ୱାସ୍ଥ୍ୟ ଭଲ ନାହିଁ, ଆମେ ସ୍ୱାସ୍ଥ୍ୟକୁ ନେଇକି ସବୁବେଳେ ଚିନ୍ତା ରହିବା, ତାହେଲେ ଆମେ ଆଉ କିଛି ବେଟର୍ ଥଟ୍ସ ଆଣିପାରିବାନି, ଅନ୍ୟ କୌଣସି କ୍ଷେତ୍ରରେ ଭଲ କିଛି ଚିନ୍ତା କରିପାରିବା ନାହିଁ। Intellectual mind helps a state for its development. ବୌଦ୍ଧିକ ମନ ଗୋଟେ ଦେଶର ବିକାଶରେ ସାହାଯ୍ୟ କରିଥାଏ। ଯଦି ଇଣ୍ଟେଲେକ୍ଚୁଆଲ ଅର୍ଥାତ୍ ନଲେଜସ୍ ମାଇଣ୍ଡ, ଯେଉଁ ମାଇଣ୍ଡରେ ଜ୍ଞାନ ବହୁତ ଅଛି, ଯଦି ଆମ ମାଇଣ୍ଡରେ ବହୁତ ଜ୍ଞାନ ଅଛି, ତାହେଲେ ଆମ ଜ୍ଞାନ ଆମ ଦେଶକୁ ଆଗକୁ ନେବାକୁ ହେଲ୍ପ କରିବ। ଯଦି ଆମ ସ୍ୱାସ୍ଥ୍ୟ ଖରାପ, ତାହେଲେ ଆମ ମାଇଣ୍ଡରେ ଜ୍ଞାନ ହିଁ ଆସିବନି ଆଉ ଦେଶକୁ ଆମେ ଆଗକୁ ନେଇପାରିବାନି। If optimum condition, health condition, କ୍ଷମା କରିବେ, ଏଇଟା ଅପ୍ଟିମମ୍ ହେଲ୍ଥ ହେଇଥାନ୍ତା, health conditions are provided to people, the number of intellectual minds will increase. ଯଦି ଉପଯୁକ୍ତ ସ୍ୱାସ୍ଥ୍ୟ ଅବସ୍ଥା ଲୋକମାନଙ୍କୁ ଯୋଗାଇ ଦିଆଯାଏ, ତାହେଲେ ଏଇ ଯେଉଁ ଇଣ୍ଟେଲେକ୍ଚୁଆଲ ମାଇଣ୍ଡର ସଂଖ୍ୟା ବଢ଼ିବ, ଅର୍ଥାତ୍ ଜ୍ଞାନୀମାନଙ୍କ ସଂଖ୍ୟା ବଢ଼ିବ। ସି ବା ଥାର୍ଡ଼ ପଏଣ୍ଟ ହେଉଛି ଏଗ୍ରିକଲଚର, ଇଣ୍ଡଷ୍ଟ୍ରି ଆଣ୍ଡ କମର୍ସ, କୃଷି, ଶିଳ୍ପ ଓ ବାଣିଜ୍ୟ। Economic conditions of a state depends on its agriculture, industry conditions and trade at international level. ଗୋଟେ ଦେଶର ତାର ଇକୋନୋମିକ୍ କଣ୍ଡିସନ୍, ଅର୍ଥାତ୍ ଅର୍ଥନୈତିକ ଅବସ୍ଥାଟା କେମିତି ରହିବ, କେମିତି ହେବ, ତାର ଇନକମ୍ ଉପରେ ନିର୍ଭର କରେ। ଇନକମ୍ କେଉଁ କେଉଁ କ୍ଷେତ୍ରରେ ରହିଥାଏ? ଏଗ୍ରିକଲଚର ଅର୍ଥାତ୍ କୃଷି ବା ଶିଳ୍ପରେ, ଶିଳ୍ପ ବା ଇଣ୍ଡଷ୍ଟ୍ରିରେ, ଆଉ ଟ୍ରେଡ୍ ବା ବାଣିଜ୍ୟ। ବାଣିଜ୍ୟ କ'ଣ? ଅନ୍ୟ ଦେଶମାନଙ୍କ ସହିତ ସେ କେମିତି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତାର ବାଣିଜ୍ୟ ବ୍ୟବସାୟ କେମିତି ଚାଲିଛି, ତା ଉପରେ ନିର୍ଭର କରେ ସେ କେମିତି ଇନକମ୍ କରୁଛି। If a state focus on these factors, then it can grow its economic condition. ଯଦି ଗୋଟିଏ ରାଷ୍ଟ୍ର ଏଇସବୁ କ୍ଷେତ୍ର ପ୍ରତି ଧ୍ୟାନ ଦିଏ, ତାହେଲେ ତାର ଇକୋନୋମିକ୍ କଣ୍ଡିସନ୍ ବେଟର୍ ହେବ, ଇକୋନୋମିକ୍ କଣ୍ଡିସନ୍ ଗ୍ରୋ କରିବ। ତେଣୁ ଏଇସବୁ ଗୁଡ଼ିକ ପ୍ରତି ରାଷ୍ଟ୍ର ଧ୍ୟାନ ଦେବା ଦରକାର। କିନ୍ତୁ ଏରା ଇଚ୍ଛାଧୀନ କାହିଁକି? ତେଣୁ ତାର କାରଣ ହେଉଛି ଲୋକମାନଙ୍କୁ ସେମାନଙ୍କର ବେସିକ୍ ନିଡ଼୍ ପ୍ରୋଭାଇଡ଼ କରିବା ତାର ଫାଷ୍ଟ କାମ। ଯଦି କୌଣସି ଗୋଟିଏ ଦେଶରେ କୃଷି ଠିକ୍ସେ ହେଉନି, ତେଣୁ ସିଏ ଶିଳ୍ପ ଓ ବାଣିଜ୍ୟକୁ ଧ୍ୟାନ ଦେବ। ଯଦି କୌଣସି ଗୋଟିଏ ଦେଶରେ କୃଷି ହେଉଛି, କୃଷି ଭଲ ହେଉଛି, ବାଣିଜ୍ୟ ବ୍ୟବସାୟ ସେଇ କୃଷିରୁ ଯେଉଁ ଶସ୍ୟ ଉତ୍ପାଦନ ହେଲା, ସେଇ ତାହାକୁ ନେଇ ବାଣିଜ୍ୟ ବ୍ୟବସାୟ ଭଲ ହେଉଛି, କିନ୍ତୁ ଶିଳ୍ପ ବା ଇଣ୍ଡଷ୍ଟ୍ରି ସେକ୍ଟର ସେଠି ପୋର୍ କଣ୍ଡିସନରେ ଅଛି, ତେଣୁ ତା ପ୍ରତି ଧ୍ୟାନ ଦେବନି। ତେଣୁ ଏଗୁଡ଼ିକ କମ୍ପଲସରି, କ୍ଷମା କରିବେ, ଏଗୁଡ଼ିକ ଅପସନାଲ୍। ହୁଏତ ଆମେ କୃଷିକୁ ଧ୍ୟାନ ଦେଇପାରିବା, ବାଣିଜ୍ୟକୁ ଧ୍ୟାନ ଦେଇପାରିବା, ଶିଳ୍ପକୁ ଦେବାନି, କିମ୍ବା କୃଷିକୁ ଧ୍ୟାନ ନ ଦେଇକି କେବଳ ଇଣ୍ଡଷ୍ଟ୍ରି ସେକ୍ଟରକୁ ଧ୍ୟାନ ଦେଇପାରିବା, କିମ୍ବା ଆମେ ଚାହିଁଲେ କୃଷି, ଶିଳ୍ପ, ବାଣିଜ୍ୟ ସବୁ କ୍ଷେତ୍ରକୁ ଧ୍ୟାନ ଦେଇପାରିବା। ତେଣୁ ଏଇଟା କମ୍ପଲସରି ନ ହୋଇକି ଅପସନାଲ୍ ୱାର୍କରେ ରହିଲା। Next point, development of literature, science and art. ସାହିତ୍ୟ, ବିଜ୍ଞାନ, କଳା ଓ ସଂସ୍କୃତିର ବିକାଶ। The development of literature, science, art and culture helps to develop and build the nation. ସାହିତ୍ୟ, ବିଜ୍ଞାନ, କଳା ଏବଂ ସଂସ୍କୃତିର ବିକାଶ ଦେଶର ବିକାଶରେ ସାହାଯ୍ୟ କରିଥାଏ। ମାନେ ଏଇସବୁ କ୍ଷେତ୍ର ଗୁଡ଼ିକ ଦେଶର ବିକାଶରେ ସାହାଯ୍ୟ କରେ, ଦେଶକୁ ବିକଶିତ ହେବାରେ ସାହାଯ୍ୟ କରେ। These are probably more useful for modern nations and hence government departments can be found in various nations. ଆଧୁନିକ ରାଷ୍ଟ୍ରଗୁଡ଼ିକ ପାଇଁ ଏଗୁଡ଼ିକ ବୋଧହୁଏ ଅଧିକ ଉପଯୋଗୀ। ମାନେ ଆଧୁନିକ ରାଷ୍ଟ୍ର ପାଇଁ ତାର ଲିଟରେଚରରେ ଡେଭଲପମେଣ୍ଟ କରିବା, ସାଇନ୍ସ ଫିଲ୍ଡରେ ଡେଭଲପମେଣ୍ଟ କରିବା, ଆର୍ଟ ଫିଲ୍ଡରେ ଡେଭଲପମେଣ୍ଟ କରିବା ଗୋଟିଏ ମଡ଼ର୍ଣ୍ଣ ନେସନ୍ ପାଇଁ ନିହାତି ଦରକାର। ତେଣୁ ଅନେକ ଗୁଡ଼ିଏ ଦେଶରେ ସରକାରୀ ସଂସ୍ଥା ଆମକୁ ଦେଖିବାକୁ ମିଳୁଛି, ଯେଉଁ ସରକାରୀ ସଂସ୍ଥା ତାର ଦେଶର ଲିଟରେଚରକୁ, ସାଇନ୍ସକୁ ଆଉ ଆର୍ଟକୁ ପ୍ରମୋଟ୍ କରୁଛି। ଏଗୁଡ଼ିକ ଅପସନାଲ୍ କାହିଁକି ବା ଇଚ୍ଛାଧୀନ କାହିଁକି? ଯଦି ଆମେ କୌଣସି ଗୋଟିଏ ଦେଶର କଳା, ବିଜ୍ଞାନ ଓ ସାହିତ୍ୟକୁ, କଳା ଯଦି ତାର ଆର୍ଟ ଫିଲ୍ଡକୁ ଆମେ ଡେଭଲପ୍ କରିନାହାନ୍ତି, ତାହେଲେ ସେ ଦେଶ ତିଷ୍ଠି ରହିପାରିବ। ତାର ଯଦି ଆମେ ଲିଟରେଚରକୁ ଡେଭଲପ୍ କରିନାହାନ୍ତି, ତାହେଲେ ବି ସେ ତିଷ୍ଠି ରହିପାରିବ। ତେଣୁ ଏଗୁଡ଼ିକ କ'ଣ, ଯଦି ଆମେ ଡେଭଲପ୍ କରିବା ତାହେଲେ ବି ଭଲ, ଯଦି ଡେଭଲପ୍ ନ କରିବା ତାହେଲେ ବହୁତ ପରିମାଣରେ କ୍ଷତି ହେବ ନାହିଁ। କିନ୍ତୁ ସାଇନ୍ସ ଫିଲ୍ଡକୁ ଯଦି ଆମେ ଦେଖିବା, ସାଇନ୍ସ ଫିଲ୍ଡକୁ ଯଦି ଡେଭଲପ୍ ନ କରିବ, ତାହେଲେ ଏପରି ଏକ ସମୟ ଆସିବ ଯେଉଁ ସମୟରେ ସାଇନ୍ସ ଫିଲ୍ଡରେ ଡେଭଲପ୍ କରିସାରିଥିବା କଣ୍ଟ୍ରି ମାନେ ସେଇ ଯେଉଁ କଣ୍ଟ୍ରିଟି ସାଇନ୍ସ ଫିଲ୍ଡରେ ଡେଭଲପମେଣ୍ଟ କରିନାହିଁ, ତାକୁ ବିଟ୍ କରିବ। ଫିଫ୍ଥ ପଏଣ୍ଟ ଦେଖିବା, ଡେଭଲପମେଣ୍ଟ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍, ପ୍ରାକୃତିକ ସମ୍ପଦର ବିକାଶ। From the point of view of national interest, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ, the nation needs to invest and develop its natural resource.
ଗୋଟିଏ ରାଷ୍ଟ୍ର ଏହାର ପ୍ରାକୃତିକ ସମ୍ପଦର ବିନିଯୋଗ ଓ ବିକାଶ କରିବା ଆବଶ୍ୟକ। ଯଦି ଆମ ଦେଶକୁ ଆମେ ଆଗକୁ ନେବାକୁ ଚାହୁଁଛନ୍ତି, ତେଣୁ ଆମ ଦେଶର ଇଣ୍ଟରେଷ୍ଟ ବା ଆମ ନ୍ୟାସନାଲ୍ ଇଣ୍ଟରେଷ୍ଟ କହୁଛି ଯେ ଆମ ଦେଶରେ ଥିବା ପ୍ରାକୃତିକ ସମ୍ପଦ, ଯେତେ ଖଣି ଅଛି, ଯେତେ କଳକାରଖାନା ଅଛି, ଏଇସବୁ ଜିନିଷକୁ ବା ଆମର ଯେତିକି ନ୍ୟାଚୁରାଲ୍ ରିସୋର୍ସ ରହିଛି, ତାକୁ ଡେଭଲପ୍ କରିବା ଉଚିତ। The development of the nation can be made possible by protecting the environment, protecting forest, developing fisheries, protecting and developing seas, rivers and mineral resources. ପରିବେଶର ସୁରକ୍ଷା, ଜଙ୍ଗଲର ସୁରକ୍ଷା, ମତ୍ସ୍ୟ ଚାଷର ବିକାଶ, ସମୁଦ୍ର, ନଦୀ ଏବଂ ଖଣିଜ ସମ୍ପଦର ସୁରକ୍ଷା ତଥା ବିକାଶ ଦ୍ୱାରା ଦେଶର ବିକାଶ ସମ୍ଭବ ହୋଇପାରିବ। ତେଣୁ ଆମ ଦେଶରେ ଯେଉଁ ନ୍ୟାଚୁରାଲ୍ ସୋର୍ସ ରହିଛି, ନ୍ୟାଚୁରାଲ୍ ରିସୋର୍ସ ରହିଛି, ତାକୁ ଆମେ ଡେଭଲପ୍ କରିପାରିବା। ଯଦି ଏଗୁଡ଼ିକ ସବୁ ଆମେ ଡେଭଲପ୍ କରିପାରିବା, ଯେମିତିକି କହିଲା ହେଉଛି ଫରେଷ୍ଟ, ଆମର ଏନଭାରମେଣ୍ଟ, ଆମର ସିଜ୍, ଆମର ଫିସରିଜ୍, ଏଇସବୁ ଗୁଡ଼ିକୁ ଯଦି ଆମେ ଡେଭଲପମେଣ୍ଟ କରିବା, ଆମ ରିଭର୍ସକୁ ଯଦି ଆମେ ଡେଭଲପ୍ କରିପାରିବା, ଯଦି ତାକୁ ଅପ୍ଟିମମ୍ କଣ୍ଡିସନ୍ ଆମେ ପ୍ରୋଭାଇଡ଼ କରିବା ଆଉ ସେଥିରୁ ବେଷ୍ଟ ଯାହା ବି ହେଇପାରିବ ଆମେ ଯଦି ସେଥିରୁ ଗେନ୍ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମ ଦେଶର ଇକୋନୋମି ବି ଗ୍ରୋ କରିବ। ତେଣୁ ଏଇଟା ଗୋଟେ ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛାଧୀନ କାର୍ଯ୍ୟ ଗୋଟେ ଦେଶ ଚାହିଁଲେ କରିବ, ନ ଚାହିଁଲେ କରିବ ନାହିଁ। ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଏଷ୍ଟିମେଟ୍ ଅଫ୍ ୱେଲଫେୟାର ଷ୍ଟେଟ୍ ବା ଜନମଙ୍ଗଳ ରାଷ୍ଟ୍ର ମୂଲ୍ୟାଙ୍କନ ଦେଖିବା, ଯେଉଁଥିରେ ଆମେ ଜନମଙ୍ଗଳ ରାଷ୍ଟ୍ରର ତାର ଜଷ୍ଟିଫିକେସନ୍ ଦେଖିବା ଆଉ ତାର କ୍ରିଟିସିଜିମ୍କୁ ଦେଖିବା। ପିଲାମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।